ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 24 ଜୁନ 2024 ସୋମବାର ଏବଂ ଆଜିର ଦିନଟି ପ୍ରଭୁ ଶିବଶଙ୍କରଙ୍କର ଦିନ। ତେବେ ଆସନ୍ତୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ଚାକିରି, ବ୍ୟାପାର, ପରିବାର ଓ ମିତ୍ରଙ୍କ ସହିତ ସମ୍ବନ୍ଧ, ସ୍ୱାସ୍ଥ୍ୟ ଏବଂ ଆଜିର ଦିନରେ ହେଉଥିବା ଶୁଭ ଏବଂ ଅଶୁଭ ଘଟଣାର ଭବିଷ୍ୟ ଫଳଗୁଡ଼ିକୁ ଜାଣିବା। ଏବଂ ଆଜିର ଏହି ଭିଡ଼ିଓରେ ଆମେ 12ଟି ରାଶି ବ୍ୟକ୍ତିବିଶିଷ୍ଟମାନଙ୍କର ଆଜିର ଦିନଟି କେମିତି ରହିବ, କାହା ପାଇଁ ଆଜି ଖୁସିର ଦିନ ଏବଂ କେଉଁ ରାଶିକୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜି ଆପଣ ନିଜକୁ ଫୁର୍ତ୍ତି ଅନୁଭବ କରିବେ। ନିଜର କାର୍ଯ୍ୟ ପାଇଁ କାର୍ଯ୍ୟସ୍ଥଳରେ ଆପଣ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ କୌଣସି ନିଷ୍ପତ୍ତି ଏବେ ନିଅନ୍ତୁ ନାହିଁ। ଏହି ସମୟରେ ଧୈର୍ଯ୍ୟ ଓ ସଂଯମ ରଖିବାର ଜରୁରତ ଅଛି। ନିଜର ଆର୍ଥିକ ସ୍ଥିତିରୁ ବାହାରିବା ପାଇଁ ଆର୍ଥିକ ପରାମର୍ଶଦାତାଙ୍କ ଜରୁରତ ଅଛି। ପରିବାରରେ ଉଚିତ ବ୍ୟବସ୍ଥା ରଖନ୍ତୁ। ନେଗେଟିଭ୍ ବିଚାରଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କ ମେହନତର ପରିଣାମ ଜଲ୍ଦି ମିଳିବ। ଦିନର ଆରମ୍ଭ ଅନୁକୂଳ ହେବ। ବ୍ୟସ୍ତତା ଭିତରେ ବି ଆପଣ ନିଜର ରୁଚି ସମ୍ବନ୍ଧିତ କାର୍ଯ୍ୟ ପାଇଁ ସମୟ ବାହାର କରିବେ। କାର୍ଯ୍ୟ କରିବାରେ ଉର୍ଜାର ଅନୁଭବ କରିବେ। ନିଷ୍ପତ୍ତି ନେବା ସମୟରେ ନିଜକୁ ସକ୍ଷମ ମନେ କରିବେ। କାମ କାର୍ଯ୍ୟରେ ଦାୟିତ୍ୱ ବଢ଼ିବ। ଏହି ସମୟରେ ନିର୍ଦ୍ଧାରିତ ଯାତ୍ରା କରନ୍ତୁ ନାହିଁ। ଆଜି ସରକାରୀ ଲାଭ ହେବାର କିଛି ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ସୋମବାର ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ପ୍ରଭୁ ମହାଦେବ ଆପଣମାନଙ୍କର ସବୁ ଦୁଃଖ ଦୂର କରିବେ। ପରବର୍ତ୍ତୀ ରାଶିଟି ହେଲା ମିଥୁନ ରାଶି। ଆପଣଙ୍କ କାର୍ଯ୍ୟ ପୂର୍ଣ୍ଣ ହେବ, କିନ୍ତୁ କିଛି ସମୟ ଲାଗିବ। ସମ୍ପତ୍ତି କ୍ରୟ କରିବାର ମନ ବଳାଇବେ। ଏହା ସମ୍ବନ୍ଧିତ କିଛି ନିୟମର ପାଳନ କରନ୍ତୁ। ଆଜି କୌଣସି କାମ କରିବାର ସମୟରେ ଆପଣଙ୍କ ମନ ଶାନ୍ତ ରଖିବା ଉଚିତ। ପରିବାରରେ ସଦସ୍ୟଙ୍କ ଭରପୁର ସହଯୋଗ ମିଳିବାର ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବ୍ୟବସାୟ ସମ୍ବନ୍ଧିତ ରାଜକୀୟ ମାମଲାରେ କୌଣସି ଅନୁଭବ ବ୍ୟକ୍ତିଙ୍କଠାରୁ ଆରକା ଦର୍ଶନ ନିଶ୍ଚୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କର୍କଟ ରାଶିରେ ଆଜି କ'ଣ ଦିନ ରହୁଛି। ଆଜି ଆପଣଙ୍କ ନିଜ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ ଏବଂ ପ୍ରତ୍ୟେକ ଲୋକଙ୍କ ଠାରୁ ପରାମର୍ଶ ନେବାକୁ ଚେଷ୍ଟା କରନ୍ତୁ। ଅଧୁରା କାମ ପୂରା କରିବା ପାଇଁ ବନ୍ଧୁଙ୍କ ସହଯୋଗ ମିଳିବ। ସମ୍ପତ୍ତିରେ ଆସୁଥିବା ଟଙ୍କାରୁ ଆପଣଙ୍କୁ ଲାଭ ମିଳିପାରେ। କାର୍ଯ୍ୟ କରିବାର ସ୍ଥିତିରେ ସୁଧାର ଆସିବାର ବହୁତ ସମ୍ଭାବନା ରହିଛି ଏବଂ ପ୍ରେମ ସମ୍ପର୍କ ମଜବୁତ ଆଜି ରହିବ। କିଛି ଶୁଭ କାର୍ଯ୍ୟ ହେବାର ସଂକେତ ରହୁଛି। ଅଫିସରେ ଅଧିକାରୀଙ୍କ ସହ କିଛି ଚର୍ଚ୍ଚା ଆଜି ହୋଇପାରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ପ୍ରତ୍ୟେକ ଦିନ ରାଶିଫଳର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ତାହେଲେ ଆମର ଏଇ ପେଜ୍ଟାକୁ ପ୍ଲିଜ୍ ଫଲୋ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଏବଂ ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ମାମଲାରେ ଆପଣଙ୍କୁ ଅତିରିକ୍ତ ସତର୍କ ରହିବାକୁ ହେବ। ବ୍ୟାପାରରେ ଆର୍ଥିକ ପ୍ରଗତି ପାଇଁ ମେହନତ କରିବାକୁ ହେବ। ଯୁବକମାନଙ୍କୁ ନୂଆ ରୋଜଗାର ମିଳିବାର ସମ୍ଭାବନା ବହୁତ ରହିଛି। ଘରୋଇ ଖର୍ଚ୍ଚ ଆଜି ବୃଦ୍ଧି ହୋଇପାରେ, ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଆପଣଙ୍କ ଭିତରେ ଉଗ୍ରତା ଦେଖାଯିବ। ଆପଣମାନେ କିଛି କାମରେ ଟିକେ କ୍ରୋଧ କରିବେ ଆଜି। ଏଥିପାଇଁ ଆପଣମାନଙ୍କୁ ସଂଯମ ରଖିବାକୁ ହେବ। ସମ୍ପର୍କରେ ଲମ୍ବା ସମୟରୁ ଚାଲିଥିବା ବାଦ ବିବାଦ ଆଜି ଦୂର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉପହାର ଓ ମାନ ସମ୍ମାନ ମିଳିବାରୁ ପ୍ରସନ୍ନ ରହିବ। ଘରୋଇ କାମରେ ବ୍ୟସ୍ତରେ ରହିବେ। ଚାକିରିରେ ଅଧିକାରୀ ଆପଣଙ୍କ କାମର ପ୍ରଶଂସା କରିବେ। ସ୍ତ୍ରୀଙ୍କ ସହ କୌଣସି କଥାକୁ ନେଇ ମତଭେଦ ହୋଇପାରେ।
ଭୂମି ଭବନ କ୍ରୟ କରିବାର ଯୋଜନା କରିବେ। ଭାଇଙ୍କ ସହ କୌଣସି କଥାକୁ ନେଇ ଚର୍ଚ୍ଚା ହେବ। ଆପଣ ସାମଞ୍ଜସ୍ୟ ବଜାୟ ରଖନ୍ତୁ। ଭାଗ୍ୟ ପ୍ରବଳ ହେବା କାରଣରୁ ଆପଣଙ୍କର ସମସ୍ତ କାମ ଆଜି ପୂରା ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଭୁ ଶିବ ଶଙ୍କରଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ପେଜ୍କୁ ଫଲୋ କରନ୍ତୁ। ପରବର୍ତ୍ତୀ ରାଶିଟି ହେଲା ତୁଳା ରାଶି। ଆଜି ଆପଣ ଆଗକୁ ବଢ଼ିବା ପାଇଁ କିଛି ନୂଆ ରାସ୍ତା ଖୋଜିବେ। କିଛି ଜାତକଙ୍କ ଜୀବନରେ ପ୍ରେମର ଆରମ୍ଭ ହୋଇପାରେ। ସମ୍ପତ୍ତି ସମ୍ବନ୍ଧିତ ବିବାଦ କାହାର ମଧ୍ୟସ୍ଥିରେ ସମାଧାନ ହେବ। କିଛି ନୂଆ କାମର ପ୍ରେରଣା ବା ଉର୍ଜା ପ୍ରାପ୍ତ ହେବ। ପରିଶ୍ରମ ଆଜି ଅଧିକ କରିବେ। ଚିନ୍ତାରୁ ଆଜି ମୁକ୍ତି ହେବେ। ଯାତ୍ରା ଆପଣମାନଙ୍କର ଆଜି ଲାଭଦାୟକ ରହିବ। ଏମିତି କିଛି ବି ହୋଇପାରେ ଯାହା ଆପଣଙ୍କ ହିତରେ ହେବ ନାହିଁ। କୌଣସି କଥାକୁ ନେଇ ଆପଣମାନଙ୍କ ପରିବାରରେ କିଛି କଳହ ଆଜି ସୃଷ୍ଟି ହୋଇପାରେ, କିନ୍ତୁ ସେହି କଳହ ଆଜି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ଏବଂ ଏହି ରାଶିଟି ହେଉଛି ବିଛା ରାଶି। ଆଜି ଆପଣଙ୍କ ଅଟକି ରହିଥିବା କାର୍ଯ୍ୟଟି ପୂରା କରିବା ପାଇଁ ସମସ୍ତ ଚେଷ୍ଟା କରନ୍ତୁ। ଅତିଥିଙ୍କ ଆଗମନ ହେବାରୁ ଖର୍ଚ୍ଚ ଅଧିକ ହେବ ଆଜି। ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଜୀବନସାଥୀଙ୍କ ସହ ଆପଣମାନଙ୍କର ସମ୍ପର୍କ ଆଜି ମଧୁର ରହିବ। ସନ୍ତାନଙ୍କ କୌଣସି କାମରେ ଆପଣମାନଙ୍କର ସହଯୋଗ ମିଳିବ। ଯଦି ଆପଣଙ୍କ କାମ କାର୍ଯ୍ୟରେ କିଛି ସମସ୍ୟା ରହୁଛି, ତେବେ ଆପଣମାନେ ସେଥିରେ ହଡ଼ବଡ଼ ହୁଅନ୍ତୁ ନାହିଁ କିମ୍ବା ତରବର ହୁଅନ୍ତୁ ନାହିଁ। ପରବର୍ତ୍ତୀ ରାଶିଟି ହେଲା ଧନୁରାଶି। ଆଜିର ଦିନଟି ଆପଣମାନଙ୍କ ପରିବାର ଓ ପାରିବାରିକ ଜୀବନ ପାଇଁ ବହୁତ ଶାନଦାର ଅଛି। ବ୍ୟାପାର ସହିତ ଜଡ଼ିତ ଜାତକକୁ ନିଜର ବଡ଼ ସମ୍ପର୍କ ଜରିଆରେ କିଛି ଫାଇଦା ମିଳିପାରେ। ଯଦି ଆପଣ ଛୋଟମୋଟ ବେପାର କରୁଛନ୍ତି, ତେବେ ଦିନର ଆରମ୍ଭ ବହୁତ ଭଲ ରହିବ ଆଜି। ଆପଣମାନେ ଆଜି ସକ୍ରିୟ ହେବେ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଓ ଉତ୍ସାହ ଆଜି ବଢ଼ିବ। ଅଫିସ କାମ ପୂରା କରିବାରେ ଅଧିକ ମେହନତ କରିବେ ଏବଂ ବିଦ୍ୟାର୍ଥୀମାନେ ଆଜି ସଫଳତା ନିଶ୍ଚୟ ପାଇବେ। ଖାଲି କଠିନ ପରିଶ୍ରମ ଆପଣମାନଙ୍କୁ କରିବାକୁ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ପାଞ୍ଚ ଜଣମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ମିଳିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଏବଂ ପରବର୍ତ୍ତୀ ରାଶିଟି ହେଲା ମକର ରାଶି। ଆଜି ରାଗରେ କୌଣସି କାମ କରନ୍ତୁ ନାହିଁ। ନିଜର ମନ କଥା ଶୁଣନ୍ତୁ। ବୁଝି ବିଚାରି କିଛି କାମ କରିବାର ଆଜି ଆପଣମାନଙ୍କୁ ଜରୁରତ ପଡ଼ୁଛି। ଟିକେ ଅବହେଳା ଆପଣଙ୍କ ସମସ୍ୟାକୁ ବଢ଼ାଇ ଦେଇପାରେ। ପଇସା ମାମଲାରେ ଆଜିର ଦିନଟି ଟିକେ ଭଲ ରହିବ। ଯଦି ଆପଣ ଛୋଟମୋଟ କରଜ ଧାର ଆଣିଛନ୍ତି, ତେବେ ଆଜି ଶୁଝିବାକୁ ଆପଣମାନଙ୍କୁ ପଡ଼ିପାରେ। ମନରେ ପଜିଟିଭ୍ ବିଚାର ଆଣନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗରିଷ୍ଠ ଭୋଜନ ଗ୍ରହଣ କରନ୍ତୁ ନାହିଁ ଆଜି ଏବଂ ଆଜିର ଦିନଟି ଆପଣମାନଙ୍କର ଶୁଭମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠାରୁ ଭାଗ୍ୟଶାଳୀ ରାଶିଟି ଏବଂ ଏହି ଭାଗ୍ୟଶାଳୀ ରାଶିଟି ହେଲା ମହାଦେବଙ୍କର ଅତି ପ୍ରିୟ, ସେଇଟା ହେଲା କୁମ୍ଭ ରାଶି। ଆପଣମାନଙ୍କୁ ବରିଷ୍ଠ ଅପେକ୍ଷା କରିବାର ଜରୁରତ ଅଛି। ପରିଜନ ଓ ସନ୍ତାନଙ୍କ ସହ ସମୟ ଭଲ ରହିବ। ଈଶ୍ୱରଙ୍କ ଉପରେ ଆସ୍ଥା ପ୍ରଗାଢ଼ କରନ୍ତୁ। କାମ କାର୍ଯ୍ୟରେ ଆଜି ଆପଣମାନଙ୍କୁ ସଫଳତା ମିଳିବାର ପ୍ରବଳ ସମ୍ଭାବନା ରହିଛି। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ତେବେ ଆପଣଙ୍କୁ ପ୍ରମୋସନର ଖୁସି ଖବର ଆଜି ମିଳିପାରେ। ବ୍ୟାପାର ସହିତ ଜଡ଼ିତ ଜାତକକୁ ଆଜି ସତର୍କ ରହିବାର କିଛି ଜରୁରତ ପଡ଼ୁଛି ଏବଂ ଆଜି ଆପଣମାନଙ୍କର ପାଚନ ସମ୍ବନ୍ଧିତ ସମସ୍ୟା ହୋଇପାରେ, ମାନେ ପେଟରେ କୌଣସି ଗଡ଼ବଡ଼ ଦେଖା ଦେଇପାରେ। ଏଥିପ୍ରତି ଧ୍ୟାନ ଦେବେ ଏବଂ କିଛି ଗଡ଼ବଡ଼ ଜିନିଷ ଖାଇବେ ନାହିଁ, କିଛି ଶାକାହାରୀ ଖାଦ୍ୟ ଖାଆନ୍ତୁ। ଏବଂ ଆଜିର ଶେଷ ରାଶି ହେଲା ମୀନ ରାଶି। ସମ୍ପର୍କ ସହ ଜଡ଼ିତ ବିବାଦ ଆଜି ଟଳିଯିବ। ଆଜିର ଦିନଟି ଆତ୍ମବିଶ୍ୱାସ ଓ ସାହସରେ ବୃଦ୍ଧି ହେବ। କାର୍ଯ୍ୟରେ ସଫଳତା ଓ ଯଶ ମିଳିବାରୁ ଉତ୍ସାହ ବଢ଼ିବ। ଯଦି ଆପଣ ଚାକିରି କରୁଛନ୍ତି ଓ ଆପଣମାନଙ୍କର କାମ ଅନେକ ଦିନରୁ ଅଟକି ରହିଛି, ତେବେ ଆଜିର ଦିନରେ ସେହି କାମଟି ହେଇଯିବ। ଆପଣମାନେ ପୁରା ଚେଷ୍ଟା କରନ୍ତୁ। ବ୍ୟାପାର ସହ ଜଡ଼ିତ ଜାତକଙ୍କ ଦିନ ଲାଭପ୍ରଦ ରହିବ। ଆମ ସହ ଆଗକୁ ଏହି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଦର୍ଶକ ବନ୍ଧୁ, ଆପଣମାନେ ଏହି ପେଜଟିକୁ ଫଲୋ କରନ୍ତୁ ଏବଂ ଫଲୋ କରିକି ଏ ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ନିଜର ପ୍ରିୟଜନମାନେ ଫାଷ୍ଟ 5 ଜଣମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଆଜିର ଏହି ଶୁଭ ସୋମବାରରେ ନିଶ୍ଚିତ ଶୁଭ ଖବର ମିଳିବ। ଦର୍ଶକ ବନ୍ଧୁ, ପୁଣି ଆସିବି କାଲିର ରାଶିଫଳ ଭିଡ଼ିଓ ଆଣିକି। ଏବେ ହିଁ ରହୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।